ଜଳପ୍ରଳୟ ପରେ ଚାଲିଛି ଜୀବନ ଖୋଜା। 72 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ବି ଟନେଲ ମଧ୍ୟରେ ଫସି ରହିଛି ଅନେକ ଜୀବନ। ଠାବ ହେଲାଣି 32 ମୃତଦେହ। ଏବେ ବି ପ୍ରାୟ 200 ନିଖୋଜ। ଉଦ୍ଧାର କାର୍ଯ୍ୟରେ ଆଇଟିବିପି, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ପ୍ରଭାବିତଙ୍କ ପାଖରେ ପହଞ୍ଚୁଛି ଜରୁରୀକାଳୀନ ସୁବିଧା। ହିଂସାକାରୀ କହିବେ ଲାଲକିଲ୍ଲାରେ ହିଂସା କାହାଣୀ। ଆଜି ଲୁଧିଆନାରୁ ଗିରଫ ହେଲା ଇକବାଲ ସିଂ। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ହାତରେ ଲାଗିଲା ଆଉ ଜଣେ ଅଭିଯୁକ୍ତ। ସେପଟେ କାର୍ପଟଦାର ଦୀପ ସିଦ୍ଧୁକୁ ପଚରାଉଚରା କରିବ ଗୁଇନ୍ଦା ବିଭାଗ। ସାମ୍ନାକୁ ଆସିଲାଣି ଅନେକ ତଥ୍ୟ। ଚାପରେ ଟ୍ୱିଟର। ଭାରତ ସରକାରଙ୍କ ଜବାବ ପରେ 500 ବିବାଦୀୟ ଆକାଉଣ୍ଟ ବ୍ଲକ୍। ହଟିଲା ଆପତ୍ତିଜନକ ହ୍ୟାଶଟ୍ୟାଗ। ଦିଲ୍ଲୀର 26 ଜାନୁଆରୀ ହିଂସା ପରେ ଆଇନ ଉଲ୍ଲଂଘନ କରି ପରିସ୍ଥିତିକୁ ବିଗାଡ଼ିବା ପାଇଁ ହୋଇଥିଲା ପ୍ରୟାସ। ଚାଷୀଙ୍କ ପାଇଁ ବିରୋଧୀ ତୟାର। ଉତ୍ତରପ୍ରଦେଶର ସାହାରାନପୁରରେ ହେବ ମହାପଞ୍ଚାୟତ। ସାମିଲ ହୋଇ ଅନ୍ନଦାତାଙ୍କୁ ଉଦ୍ବୋଧନ ଦେବେ ପ୍ରିୟଙ୍କା ଗାନ୍ଧୀ। ତିନି କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ ଦାବି। ଏପଟେ ଅଢ଼େଇ ମାସ ଧରି ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। କ'ଣ ହେବ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାଗ୍ୟ? ସିନେଟ୍ରେ ଚାଲିଛି ମହାଭିଯୋଗର ଶୁଣାଣି। କ୍ୟାପିଟାଲ ବିଲ୍ଡିଂରେ ହିଂସା ପାଇଁ ସମର୍ଥକଙ୍କୁ ଉସ୍କାଇଥିବା ନେଇ ଆସିଥିଲା ଅଭିଯୋଗ। ହିଂସାରେ ଆହତ ହୋଇଥିଲେ ଅନେକ ଲୋକ। ଏକାମ୍ର କ୍ଷେତ୍ର ପ୍ରକଳ୍ପ ବାଧାପ୍ରାପ୍ତ ନେଇ ଭୁବନେଶ୍ୱର ସାଂସଦଙ୍କ ନୀରବତାକୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମାଲୋଚନା। କହିଲେ, ପ୍ରକଳ୍ପରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ କ୍ଷମା ଦେବେନି ଭୁବନେଶ୍ୱରବାସୀ। ସେପଟେ ଅପରାଜିତାଙ୍କୁ ମନ୍ଦିରରେ ପୁରାଇ ନ ଦେବାକୁ ଲିଙ୍ଗରାଜ ସେନାର ଧମକ। ପୁଣି ପିସିସି ସଭାପତିଙ୍କ ବିରୋଧରେ ମେଳି ଏକାଠି ହେଲେ ଅସନ୍ତୁଷ୍ଟ କଂଗ୍ରେସ ନେତା। ରାଜ୍ୟ କଂଗ୍ରେସର ପୁନର୍ଗଠନ ଦାବିରେ ନିରଞ୍ଜନ ବିରୋଧୀ ଗୋଷ୍ଠୀର ବୈଠକ। ବିଭିନ୍ନ ଜିଲ୍ଲାରୁ 30ରୁ ଅଧିକ ନେତା ସାମିଲ। ଏବଂ ଖୋଲିବ ଜରାଫୁଲ ମୃତ୍ୟୁ ରହସ୍ୟ। ଯାଜପୁର ପୋଲିସ ହାତରେ ଲାଗିଲା ଭିସେରା ରିପୋର୍ଟ। ପ୍ରେସମିଟ୍ କରି ସବିଶେଷ ତଥ୍ୟ ଦେବ ପୋଲିସ। ପୂର୍ବରୁ ଲାଗିଥିଲା ପୋଷ୍ଟମର୍ଟମ ରିପୋର୍ଟ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।